ସେତିକି ମୁଁ ଚାହେଁ ପ୍ରେମରେ।
Hello guys, welcome to my new vlog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଟ୍ରାଭେଲ୍ ବ୍ଲଗ୍ ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଏଠି ପହଞ୍ଚି ଯାଇଛୁ। ପୂର୍ବ ବ୍ଲଗ୍ରେ ତ ଦେଖିପାରୁଥିବେ, ଦିଲ୍ଲୀ ଆମେ ଅଛୁ ଦିଲ୍ଲୀରେ। ତ ଏଠି ଆମେ କାଲକାଜୀ ମନ୍ଦିର ଯାଉଛୁ। ଏଇଟା ଦିଲ୍ଲୀରେ ଗୋଟେ ଫେମସ୍ ମନ୍ଦିର ଏଇଟା। ଦିଲ୍ଲୀ କାଲକାଜୀ ଟେମ୍ପଲ୍ ଆସିବାକୁ ଥିଲେ ମେଟ୍ରୋ ଦ୍ୱାରା ଆପଣ ଆସିପାରନ୍ତି। କାଲକାଜୀ ମେଟ୍ରୋ ଷ୍ଟେସନରେ ଆପଣ ଆସିପାରିବେ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଏଠୁ କାଲକାଜୀ ମନ୍ଦିର ଷ୍ଟାର୍ଟ ହେଉଛି। ଏଠି ବହୁତ ପ୍ରକାର ମାତାଙ୍କୁ ଓଢ଼ଣୀ, ଚୁଡ଼ି, ସିନ୍ଦୁର, ବହୁତ ପ୍ରକାର ଜିନିଷ ମାନେ ଚଢ଼ାଯାଉଛି, ଯେଉଁଟା ପୂଜା ଲାଗେ ମାତାଙ୍କ ପାଖରେ। ପିଲାମାନଙ୍କ ପାଇଁ ଖେଳନା ଏଠି ମିଳେ, ମାତାଙ୍କ ପାଇଁ ପ୍ରସାଦ ବି ମିଳେ। ଆପଣ ଚାହିଁଲେ ପ୍ରସାଦ କିଣିପାରନ୍ତି, ମାତାଙ୍କ ପାଖରେ ମାନେ ଭୋଗ ଲଗାଇ ପାରିବେ। ମାଳା, ଫୁଲ କିଛି ବି ଦରକାର ଯଦି ଏଇଠୁ ମାନେ ଦୋକାନରେ ମିଳିପାରିବ। କରୋନା ପାଇଁ ତ ସେତେବେଳେ ଅଧା ଦୋକାନ ପୁରା ବନ୍ଦ ଥିଲା। କାଲକାଜୀ ମନ୍ଦିର ଦିଲ୍ଲୀର ଗୋଟେ ମାନେ ପ୍ରାଚୀନ ମନ୍ଦିର କୁହାଯାଉଛି। ଯେବେ କାଲକାଜୀ ମନ୍ଦିର ନିର୍ମାଣ ହେଲା, ସେଠି ଖୋଦନ ଆଉ ମାନେ ସଫା କରିବା ଟାଇମ୍ରେ ଗୋଟେ ଶିବଲିଙ୍ଗ ମିଳିଥିଲା। ତାପରେ ଶିବଲିଙ୍ଗ ସେଠୁ ବାହାର କରିକି ବାହାରେ ରଖାଗଲା। ଶିବ ମନ୍ଦିର ନିର୍ମାଣ କରାଗଲା ସେଠି, ଯାହା କାଲକାଜୀ ମନ୍ଦିର ପାଖେ ଦେଖିବାକୁ ମିଳେ। ସେଠି ମଧ୍ୟ ପୂଜାର୍ଚ୍ଚନା ହୁଏ ଶିବଙ୍କର। ସେଠି ବହୁତ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ପୂଜା ହୁଏ। ଶ୍ରଦ୍ଧାଳୁମାନେ ମାନେ ବହୁତ ସଂଖ୍ୟାରେ ଆସନ୍ତି। ଭିଡ଼ ତ ପ୍ରବଳ। ଆମେ ଯେଉଁଦିନ ଗଲୁ ସେଦିନ ବି ପ୍ରବଳ ଭିଡ଼ ଥିଲା। ଲାଇନ୍ରେ ଆମେ ଠିଆ ହେଲୁ, ଘଣ୍ଟାଟେ ପରେ ଯାଇକି ଆମକୁ ଦର୍ଶନ ମିଳିଲା। ନିଜ ନିଜ ନମ୍ବର ଆସିଲେ ଦର୍ଶନ କରିବା କଥା। ଶ୍ରଦ୍ଧାଳୁମାନେ ଏଠି ନିଜ ନିଜ ମନସ୍କାମନା ନେଇକି ଆସନ୍ତି ଆଉ ମା ଆମର ସମସ୍ତଙ୍କର ମନସ୍କାମନା ମାନେ ପୂରଣ ବି କରନ୍ତି। ଏଠି ଦେଖନ୍ତୁ, ଉପରେ ମାନେ ପରିକ୍ରମା ପାଇଁ ମାନେ ମନ୍ଦିର ପରିକ୍ରମା କରିପାରିବେ ଆଉ ତଳେ ମାତାଙ୍କ ମନ୍ଦିର ଅଛି। ଏଇଠି ଲାଇନ୍ ଲାଗିକି ଦର୍ଶନ କରୁଥିଲୁ ଆମେ ସମସ୍ତେ। ଦେଖନ୍ତୁ, ସମସ୍ତେ ଲାଇନ୍ରେ ପୁରା ଲାଗିଛୁ। ପ୍ରବଳ ଭିଡ଼ ସେଦିନ ଥିଲା।
1ରୁ 4ଟା।
ଓକେ, ଆମେ ଏବେ ମନ୍ଦିର ଦର୍ଶନ କରିକି ଏବେ ଯାଉଛୁ ଗାଡ଼ିରେ। ଆମେ କୁଆଡ଼େ ଏଇନା ଯାଉଛୁ?
ରାଜଘାଟ, ରାଜଘାଟ, ରାଜଘାଟ।
ରାଜଘାଟ ଏବେ ଯାଉଛୁ। ଆଉ ସେ ମନ୍ଦିର ବାହାରେ ମାନେ ବହୁତ ଭଲ ଭୋଗ ମଧ୍ୟ ମିଳୁଥିଲା, ଆମେ ଖାଇକି ଆସିଲୁ। ପୁରୀ, ତରକାରୀ, କାଲକାଜି କେ।
ମୁଢ଼ିଟା କଣ କଣ ମୁଢ଼ିଟା?
କୋଉ ମୁଢ଼ି?
ଏ ଯୋଉ ମୁଢ଼ି ମିଚଟା।
ମୁଁ ଖାଇଦେଲି। ମୁଁ ଖାଇଲି, ମାମୁକୁ ଦେଲି ବା।
ତ ମାମୁକୁ ଦେଲୁ? ମାମୁକୁ ପୁଣି ଭୋକ ଲାଗିଲେ।
କିଏ ଲବ ଖାଇଲା ପୁଣି ମୁଢି?
ହଁ।
ଆରେ ଆଠ ରୁଟି ପୁଣି ମୁଢି।
ନହେଲେ ଖରାପ ହେଇଯିବ।
ରାଜଘାଟ ଯାଉଛୁ।
ଚାଉଳ କୁଇଣ୍ଟାଲ ଦୁବୁରା।
ମହାତ୍ମାଙ୍କର ସମାଧି ଅଛି, ତ ସେଠି ଦେଖିବାକୁ ଯାଉଛୁ। ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି।
ଇଏ ଗ୍ୟାପ୍ ଏତେ ବାଟ ଏଇନା ଚଲେଇକି ନବ?
ନାଇଁ ନାଇଁ, ଏଠୁ ସିଧା ଗଲେ ତମର हाँ,
पार्किंग यही है ना? तो लगा लगा देंगे।
ଫ୍ରି କାର ପାର୍କିଂ ଲେଖା ହେଇଛି ପରା, ଫ୍ରି କାର ପାର୍କିଂ।
ନିଃଶୁଳ୍କ।
ଇଏ କଣ ସାଇକେଲ ଧରି ରଡ଼ିଥିଲା?
ରଡ଼ି ଛାଡ଼ିଲା।
ଦୌଡ଼ିଲା କଣ?
ତାକୁ ନେଇ।
ଲକି କହିବେନି ତ ପାଣ୍ଡେ କାରଣ ଏଇଠି ତ ଠିଆ ହେଇଛନ୍ତି। ଆଉ ମୋ ପିଲାଟା ପଳେଇଲା।
ହଁ ପରା।
ମତେ ଭାରି ମନ ଦୁଃଖ ହଉଛି।
କାନ୍ଦିବ ନା କଣ, ସିଲୁ ପଳେଇଲା ବୋଲି?
ନାଇଁ, କାହିଁ କାନ୍ଦିବି?
ମୋ ଭାଇ ପଳେଇଲା ଦିଲ୍ଲୀରୁ ଡାଇରେକ୍ଟ।
ଅହମ୍ମଦାବାଦ ପଳେଇଲା।
ମଉସା, କାନ୍ଦୁଛ ନା କ'ଣ?
କଣ କଲ?
କାନ୍ଦୁଛ ନା କ'ଣ?
ନା ବା।
ମାଉସୀ କାନ୍ଦୁଛି ଲୁଚି ଲୁଚି।
ଇଆଡ଼େ ତଳକୁ ଗଲା, ସିଆଡ଼େ ବାପର ପଡ଼ିଯାଏ। ଏଠି ହଲେଇଲା ପରେ ବେଶୀ ଶୀତ ହଉଛି।
ତଣ୍ଟି ଧରି ଦେଇଛି, ତଣ୍ଟି କାଟୁଛି।
ତଣ୍ଟା ତଣ୍ଟା କଣ?
ହଉଛି।
ପାଟିରୁ ବାହାରି ପଡ଼ିଲା ଯୋଉଟା।
ଏବେ ଆମେ ଜଷ୍ଟ ରାଜଘାଟରେ ଏବେ ଓହ୍ଲେଇଲୁ, ଯାଉଛୁ ଦେଖିବାକୁ। ଆସ।
ଦେଖିଦବା ଟିକେ ଆଉ ମଉସା କହୁଛନ୍ତି। ମଉସା କଣ?
ରାଜଘାଟ ପଡ଼ ଚରଣ ସିଂ।
ଏ ଗାନ୍ଧୀ ସମାଧି, ଆସ। ମାଇକ୍ ଲାଗିଛି ନା?
3:30 ହେଇଗଲା ଏଇଠିକା।
ହଁ ତ।
ପୁଣି ଆଉ ଟିକେ ରେଡ୍ ଫୋର୍ଟ ଯିବ। ରେଡ୍ ଫୋର୍ଟ ଅଛି ଆହୁରି ନା?
ରେଡ୍ ଫୋର୍ଟ ସେଇଟା ଲାଲକିଲ୍ଲାରେ।
ଚଷମା ଟିକେ ଦେଲ।
ଆମେ ଜାଣିନଥିଲୁ।
ଇଏ କହୁଛି ପରା ଲାଲକିଲ୍ଲା ଯିବା କହିକି।
ନାଇଁ, ତାପରେ ଚାନ୍ଦିନୀ ଚୌକ ଅଛି ନା, କିଣା କିଣି ଅଛି ମୋ ଝିଅର, ମୋର। ଜ୍ୟାକେଟ୍ ଦେଖିବା।
ତମାନଠୁ ମୁଁ ହିଁ ହ୍ୟାଣ୍ଡସମ୍ ଦେଖାଉଛି।
ଯାଉନ, ଯାଅ।
ଓକେ, ଆମେ ଏବେ ରାଜଘାଟରୁ ଯାଉଛୁ ଏବେ ଲାଲକିଲ୍ଲା, ଏବେ ଯାଉଛୁ ସମସ୍ତେ ମିଶିକି।
ଇଏ ଭାବୁଛି କଣ କହିଲ?